ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରା କମାଇବ ଉଦ୍ୟାନ। ଆଶୀର୍ବାଦ ସାଜିଛି ସହରାଞ୍ଚଳ ବନୀକରଣ ଯୋଜନା। ସହରୀ ମଣିଷକୁ ବିଶୁଦ୍ଧ ବାୟୁ ପ୍ରଦାନ କରିବା ଲକ୍ଷ୍ୟ ନେଇ ନବରଙ୍ଗପୁର ଉପକଣ୍ଠରେ କରାଯାଇଛି ସ୍ୱାସ୍ଥ୍ୟ ଉପଯୋଗୀ ଉଦ୍ୟାନ। ସହରାଞ୍ଚଳ ବନୀକରଣ ଯୋଜନାରେ ପ୍ରଚୁର ଅମ୍ଳଜାନ ଉତ୍ପାଦନକାରୀ ଦୁଇଟି ଔଷଧୀୟ ଉଦ୍ୟାନ କରାଯାଇଛି। ଗତ 2016-17 ମସିହାରେ ପଞ୍ଚବଟୀ ବନ ଓ ଶ୍ରୀବନ କରାଯାଇଛି। 30 ଏକର ପରିମିତ ପଞ୍ଚବଟୀ ବନରେ ରହୁଛି 12,000ରୁ ଅଧିକ ଗଛ। ସେହିଭଳି ପ୍ରାୟ 13 ଏକର ପରିମିତ ଶ୍ରୀବନ ଉଦ୍ୟାନ, ଏଠାରେ ରହିଛି 10,000 ଗଛ। ନିମ୍ବ, ସାହାଡ଼ା, ବାହାଡ଼, ଅଶୋକ, ବଟ, ଅଶ୍ୱତ୍ଥ ଭଳି ଦେଶୀ ଔଷଧୀୟ ଗଛ ରହିଛି। ଏହା ସହିତ ଲୋକଙ୍କର ମନୋରଞ୍ଜନ ପାଇଁ ଅନେକ ପ୍ରକାର ଫୁଲ ଗଛ ମଧ୍ୟ ଲଗାଯାଇଛି। ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ରହିଛି।
ନବରଙ୍ଗପୁର ନାଗରିକ ହିସାବରେ ଗର୍ବ ଅନୁଭବ କରୁଛି, ଏଇଭଳି ଏକ ଶ୍ରୀବନ ଏବଂ ପଞ୍ଚବଟୀ ଉଦ୍ୟାନ ଆମ ନବରଙ୍ଗପୁରରେ ସୃଷ୍ଟି ହୋଇଛି। ଏହା ଆମ ସମସ୍ତଙ୍କ ପାଇଁ, ଆମ ଜିଲ୍ଲା ପାଇଁ, ଆମ ନବରଙ୍ଗପୁର ପାଇଁ ଏକ ଆଶୀର୍ବାଦ ନିଶ୍ଚୟ।
ସହରରେ ଲୋକ ସଂଖ୍ୟା ବଢୁଛି, ଫଳରେ ସ୍ଥାନ ସଂକୁଚିତ ହେବା ସହିତ ଗାଡ଼ି ମଟର ଚଳାଚଳ ମଧ୍ୟ ସେ ଅନୁପାତରେ ବଢୁଛି। ଧୂଳି ଧୂଆଁରେ ସହରୀ ଜୀବନ ଆକ୍ତାମାକ୍ତା ହେଉଛି। ପ୍ରଦୂଷଣର ଭିଡ଼ ଭିତରେ ସହରରେ ବୁଲିବା ଅପେକ୍ଷା ଉଦ୍ୟାନରେ ବୁଲିବା ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ ପରିବେଶ ସୃଷ୍ଟି କରିଛି ବନ ବିଭାଗ। ଆଗାମୀ ଦିନରେ ଏହି ଉଦ୍ୟାନ ଜଳବାୟୁ ପରିବର୍ତ୍ତନ ରୋକିବା ଦିଗରେ ବିଶେଷ ସହାୟକ ହୋଇପାରିବ ବୋଲି କହିଛନ୍ତି ପରିବେଶବିତ୍।
ଦୁଇଟି ଶ୍ରୀବନ ଏବଂ ପଞ୍ଚବଟୀ ବନର ସୃଷ୍ଟି କରାଯାଇଛି, ଯେଉଁଠି 22,000 ଗଛ ଲାଗିଛି। ସେଇଠି ଔଷଧ ଗୁଣ ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି ଏବଂ ଏହା ଆମର ସହରବାସୀଙ୍କ ପାଇଁ ଆମୋଦ ପ୍ରମୋଦର ସ୍ଥଳ ପାଲଟିଛି, ଯେଉଁଠିକି ବୟସ୍କ, ମହିଳା, ଶିଶୁ ସମସ୍ତେ ଯାଉଛନ୍ତି। ଯେଉଁମାନଙ୍କୁ ରାସ୍ତାରେ ସହରରେ ଅମ୍ଳଜାନର ଅଭାବ ରହୁଛି, ସେଇଠି ତାହା ପୂରଣ ହୋଇପାରୁଛି।
କରୋନା କାଳରୁ ଉଦ୍ୟାନ ଲୋକଙ୍କ ପାଇଁ ବନ୍ଦ ରହିଛି। ଜାତୀୟ ରାଜପଥ କଡ଼ ଉଦ୍ୟାନର ସୁରକ୍ଷା ପାଚେରୀ ନଥିବାରୁ ଅସାମାଜିକ ବ୍ୟକ୍ତିଙ୍କର ଭିଡ଼ ଜମୁଛି। ଫଳରେ ସାଧାରଣ ଲୋକ ସେଠାକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ସୁରକ୍ଷା ପାଚେରୀ ନିର୍ମାଣ କରି ପଞ୍ଚବଟୀ ବନ ଓ ଶ୍ରୀବନ ଖୋଲାଯାଉ ବୋଲି ଦାବି ହୋଇଛି। ଅପରପକ୍ଷରେ କିଛି ନୂତନତ୍ୱ ଆଣି ଖୁବ୍ ଶୀଘ୍ର ଖୋଲାଯିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ସରକାର ବହୁତ ବଢ଼ିଆ ଅଭିନବ ପଦକ୍ଷେପ ଗ୍ରହଣ କରି ଏଇ ବୃକ୍ଷରୋପଣ କେନ୍ଦ୍ରଟାକୁ ଆରମ୍ଭ କରିଥିଲେ ଏବଂ ନିଶ୍ଚିତ ଭାବରେ ଏଠି 22,000 ଗଛ, ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲାଗିଛି, ଯେମିତି ଅଁଳା, ବାହାଡ଼ା, ସାହାଡ଼ା, ହରିଡ଼ା, ବିଭିନ୍ନ ପ୍ରକାରର ପୁଷ୍ପ ଏବଂ ଫଳ ଗଛ ଲାଗିଛି। ଏହା ନିଶ୍ଚିତ ଭାବରେ ସହରବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଉପଯୋଗୀ କେନ୍ଦ୍ର।
30ରୁ ଅଧିକ ପ୍ରକାର ଗଛ ଲାଗିଛି। ଆମର ଶିଶୁ ଲାଗିଛି, ହରିଡ଼ା, ବାହାଡ଼ା, ଆମ୍ବ ବି ଲାଗିଛି। ଫ୍ରୁଟ୍ ବେରିଂର ଆମର ପଣସ ଗଛ ବି ଅଛି, ଆମର ବଉଳ ଗଛ ଅଛି, ବର ଗଛ ଅଛି, ଅଁଳା ଗଛ ଅଛି। ଏମିତି ସବୁ ଏଇ ଯେଉଁ ଲୋକାଲ ସବୁ ସ୍ପେସିସ୍ର ଗଛ ଲାଗିଛି। ଆଉ ସବୁ ସ୍ପେଶାଲ ମାନେ ଗୋଟେ ଗୋଟେ ସ୍ପେସିଫିକ୍ ପ୍ଲଟ୍ ସେଗମେଣ୍ଟ ଅନୁସାରେ ବି ଲାଗିଛି। ପୁରା ପ୍ଲାଣ୍ଟ ମ୍ୟାନରରେ ଲାଗିଛି ଗଛ, ଭଲ ଡିଜାଇନରେ ବି ଲାଗିଛି ଗଛ ଗୁଡ଼ା।
ପୂର୍ବରୁ ଜିଲ୍ଲା ବନୀକରଣ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ରାଜ୍ୟସ୍ତରରେ ପ୍ରଶଂସା ସାଉଁଟିଥିଲା ବନ ବିଭାଗ। ବର୍ତ୍ତମାନ ଦୁଇଟି ଉଦ୍ୟାନ ପାଇଁ ପ୍ରଶଂସାର ପାତ୍ର ହୋଇଛି। ନବରଙ୍ଗପୁର ଅମ୍ବିକା ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।